ତେଣୁ କୋଶଳ ଆନ୍ଦୋଳନକୁ ଏବେ ସମର୍ଥନ କରନ୍ତୁ, ଆଉ ଯଦି ଓଡ଼ିଶା ଦିଫାଳ ହୋଇଯାଏ ତାହେଲେ ରାଜ୍ୟ ସରକାର ସେଥିପାଇଁ ଦାୟୀ ରହିବେ।
ସମ୍ବଲପୁର ଜିଲ୍ଲା କଂଗ୍ରେସ ସଭାପତି ବି କୋଶଳ ବନ୍ଦକୁ ସମର୍ଥନ କରୁଛନ୍ତି।
ପଶ୍ଚିମ ଓଡ଼ିଶାର ସର୍ବସାଧାରଣ ନିଶ୍ଚିତ ଭାବରେ ଯେଉଁ ଘଟଣା ଘଟିଛି, ଯେଉଁ କଥା ଅଛି, ଯେଉଁ କଳାକାର ସିନେ ତାରକା ମନୋଜ ମିଶ୍ରଙ୍କ ଉପରେ ଯେଉଁଭଳି ଭାବରେ ଘଟଣା ଘଟିଛି, ତାକୁ ଆଧାର କଲେ ପଶ୍ଚିମ ଓଡ଼ିଶାର ସମସ୍ତ ଲୋକମାନେ ଏହାକୁ ସମର୍ଥନ କରୁଛନ୍ତି। କଥା ହେଉଛି, ଭାରତୀୟ ଜନତା ପାର୍ଟି ପ୍ରଥମ କଥା, ଯଦି କି ଦେଶରେ କେଉଁ ଗୋଟିଏ ଦଳ ଯେଉଁଟା ଭାରତୀୟ ଜନତା ପାର୍ଟି ଛୋଟ ରାଜ୍ୟରେ ବିଶ୍ୱାସ କରେ, ଛୋଟ ଜିଲ୍ଲାରେ ବିଶ୍ୱାସ କରେ, ଯେଉଁଟା ଆମେ କରିକି ଦେଖାଇଛୁ ବିଗତ ଦିନରେ। ଇଏ ବି ସତ, ପଶ୍ଚିମ ଓଡ଼ିଶାରେ ଜନସାଧାରଣଙ୍କ ଭିତରେ ବିଭିନ୍ନ ପ୍ରସଙ୍ଗରେ, ସେ ସ୍ୱାସ୍ଥ୍ୟ ସେବା, ଶିକ୍ଷା ବ୍ୟବସ୍ଥା, ଉନ୍ନୟନମୂଳକ କାମ ହେଉ, ବିଭିନ୍ନ ପ୍ରକାର ବିକାଶମୂଳକ କାମରେ ହେଉ, ଆକ୍ରୋଶ ରହିଛି, ବହୁତ ବହୁତ ଜୋରରେ ଆକ୍ରୋଶ ରହିଛି। ତ ସେ ଆକ୍ରୋଶକୁ ରାଜ୍ୟ ସରକାର କିଭଳି ଭାବରେ ଆଉ ପ୍ରଶମିତ ନକରି ତାକୁ ବନ୍ଦ କରିବା ପାଇଁ ପ୍ରୟାସ କରୁ, ନଚେତ୍ ଏ ଜନ ଆକ୍ରୋଶ ନିଶ୍ଚିତ ଭାବରେ ଦିନେ ନା ଦିନେ ଭୟଙ୍କର ରୂପ ନେବ।
ଠିକ୍।